ଓଡ଼ିଆ ଗ୍ରାମାରର 100ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ବାରମ୍ବାର ତୁମମାନଙ୍କର ଏକ୍ଜାମରେ ଆସୁଛି। ତ ଓଡ଼ିଆ ଗ୍ରାମାରରେ ଫୁଲ୍ ସ୍କୋର କରିବା ପାଇଁ ଚାହୁଁଥିଲେ ଆମର ଯେତିକ ବି ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍ ୱିଥ୍ ତାର କୋଶ୍ଚିନ୍ କ୍ଲାସ୍ ସବୁ ହେଇଛି, ସେ କ୍ଲାସ୍ ଗୁଡ଼ାକୁ ତୁମେମାନେ କଭର୍ କରିନେବ। ତ କ୍ଲାସ୍ଟି ଆରମ୍ଭ କରିବା। କ୍ଲାସ୍ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ। ତ ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ, ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ତ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯିବ? ଭାଷା, ଲିପି ବା ବର୍ଣ୍ଣ, ବାକ୍ୟ ବା ଶବ୍ଦ। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଧ୍ୱନିର ଲିଖିତ ରୂପକୁ ଲିପି ବା ବର୍ଣ୍ଣ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ଏଠି right answer. Next question, dash ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ରାଇଟ୍ ଆନ୍ସର କ'ଣ ହେବ? ର ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତ ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, କୋଶ୍ଚିନ୍ କ'ଣ ଦେଇଛି ଦେଖ, ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି। ତ ଓଡ଼ିଆ ଭାଷାରେ କେତୋଟି ସ୍ୱରଧ୍ୱନି ଅଛି? ରାଇଟ୍ ଆନ୍ସର କ'ଣ ହେବ? 8ଟି ସ୍ୱରଧ୍ୱନି ଅଛି। ସ୍ୱରଧ୍ୱନି କାହାକୁ କୁହାଯାଏ ପିଲାମାନେ? ଯେଉଁ ବର୍ଣ୍ଣ ଅନ୍ୟର ସାହାଯ୍ୟ ବିନା ଉଚ୍ଚାରିତ ହୁଏ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ସେଟା ଉଚ୍ଚାରଣ ହୁଏ। ତାହେଲେ ଓଡ଼ିଆ ଭାଷାରେ ଯଦି ଦେଖିବା, ପ୍ରକୃତରେ 11ଟା ସ୍ୱରବର୍ଣ୍ଣ ଅଛି ନା? 11ଟି ସ୍ୱରବର୍ଣ୍ଣ ଅଛି। ତାହେଲେ ମୁଁ ତୁମକୁ 8ଟି ଏଠି ରାଇଟ୍ ଆନ୍ସର କ'ଣ ପାଇଁ କହିଲି? ପ୍ରକୃତରେ ଆମର 11ଟି ସ୍ୱରବର୍ଣ୍ଣ ଥିଲେ ମଧ୍ୟ ଉଚ୍ଚାରଣ ଦୃଷ୍ଟିରୁ ଯଦି ଦେଖିବା ଏହାର ସଂଖ୍ୟା ହେଉଛି 8। ତ ଯଦି ତୁମକୁ କୋଶ୍ଚିନ୍ ପଚାରିବ ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରଧ୍ୱନି ରହିଅଛି, ତ 8 କରିବ ରାଇଟ୍ ଆନ୍ସର। ଯଦି କୋଶ୍ଚିନ୍ ପଚାରିଲା ଓଡ଼ିଆ ଭାଷାରେ ଟୋଟାଲ କେତୋଟି ସ୍ୱରଧ୍ୱନି ରହିଅଛି ବା ସର୍ବମୋଟ କେତୋଟି ସ୍ୱରଧ୍ୱନି ରହିଅଛି, ତ ସେଠି ତୁମେ 11 କରିଦେବ ରାଇଟ୍ ଆନ୍ସର। ଓକେ, ଯଦି ଖାଲି ପଚାରିଲା ତାହେଲେ 8ଟା କରିବ, କାରଣ ଆମେ ଉଚ୍ଚାରଣ ଦୃଷ୍ଟିରୁ ଯଦି ଦେଖିବା ଏହାର ସଂଖ୍ୟା ହେଉଛି 8। ନେକ୍ସଟ କୋଶ୍ଚିନ୍ ଦେଇଛି, କେଉଁ ବର୍ଣ୍ଣକୁ ଉପବର୍ଣ୍ଣ ବୋଲି କୁହାଯାଏ? ଉପବର୍ଣ୍ଣ କେଉଁ ବର୍ଣ୍ଣକୁ କୁହାଯାଏ? ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଡ ଆଉ ଢ କୁ ଉପବର୍ଣ୍ଣ ବୋଲି କୁହାଯାଏ। ଦେଇଛି, ଅବର୍ଗ୍ୟ ବ୍ୟଞ୍ଜନର କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ କ'ଣ ହେବ ଏଠି ରାଇଟ୍ ଆନ୍ସର ଦେଖ, ଅବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ? ପ୍ରଥମେ ବୁଝ ଅବର୍ଗ୍ୟ ବ୍ୟଞ୍ଜନ କାହାକୁ କୁହାଯାଏ ନା ଯେଉଁ ବର୍ଣ୍ଣ ଗୁଡ଼ିକ କୌଣସି ବର୍ଗରେ ଅନ୍ତର୍ଭୁକ୍ତ କରାଯାଏନି ତାକୁ ହିଁ ଅବର୍ଗ୍ୟ ବ୍ୟଞ୍ଜନ ବୋଲି କୁହାଯିବ। ଆର ସଂଖ୍ୟା ଯଦି ପଚାରିବ ତମକୁ ଯେ ଅବର୍ଗ୍ୟ ବ୍ୟଞ୍ଜନର ସଂଖ୍ୟା କେତେ, କ'ଣ କରିବ ନା 14ଟି। ଅବର୍ଗ୍ୟ ବ୍ୟଞ୍ଜନର ସଂଖ୍ୟା ହେଉଛି 14ଟି। କ'ଣ କ'ଣ? ଜ, ୟ, ହେଲା, ଏଠି ଲେଖିଦେଉଛି ତୁମମାନଙ୍କର ନୋଟ୍ କରିନେବ ବା ମନେ ରଖିବ। ଜ, ୟ, ର, ଳ, ତାପରେ ଆସିବ କ'ଣ? ଲ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ତାପରେ ଆସିବ ତୁମର ହ, ତାପରେ କ୍ଷ, ଅନୁସାର, ବିସର୍ଗ, ତାପରେ ତୁମର ଚନ୍ଦ୍ରବିନ୍ଦୁ ଆସିବ। ଏଇ 14ଟା ତୁମର ହେଉଛି ଅବର୍ଗ୍ୟ ବ୍ୟଞ୍ଜନର ଅନ୍ତର୍ଗତ। ଆଉ ବର୍ଗ୍ୟ ବ୍ୟଞ୍ଜନରେ କେତେ ରହିଲା? ଅବର୍ଗ୍ୟ ବ୍ୟଞ୍ଜନରେ 14ଟା, ଆଉ ବର୍ଗ୍ୟ ବ୍ୟଞ୍ଜନରେ କେତେ ରହିଲା ନା 25ଟା। କଚଟ ତପ ଯୋଉ ଅଛି, କଚଟ ତପ ତ ପ୍ରତ୍ୟେକରେ 5 5ଟା ରହିଲେ ନା, କ ବର୍ଗରେ 5ଟା, ଖ ବର୍ଗରେ 5ଟା, ତ ସେମିତି ହେଇକି ଟୋଟାଲ ହେଲା ବର୍ଗ ବ୍ୟଞ୍ଜନରେ 25ଟା। କଚଟ ତପ ପ୍ରତ୍ୟେକରେ 5ଟା ଲେଖାଏଁ ଟୋଟାଲ ହେଲା 25ଟା। ତ ଏଠି ତୁମର କୋଶ୍ଚିନ୍ ପଚାରିଛି ଯେ ଅବର୍ଗ୍ୟ ବ୍ୟଞ୍ଜନରେ କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର? ତ କୋଉଟା ଯୁକ୍ତାକ୍ଷର କୁହାଯାଏ? ୟକୁ କୁହାଯାଏ ନା। ତ ରାଇଟ୍ ଆନ୍ସର କୋଉଟା ହେଇଯିବ ତୁମର? ସରି, 25 ନମ୍ବର କ୍ଷକୁ କୁହାଯାଏ। କ୍ଷକୁ କୁହାଯାଏ ତୁମର ଅବର୍ଗ୍ୟ ବ୍ୟଞ୍ଜନର ଓଡ଼ିଆ ଭାଷାରେ ଯୁକ୍ତାକ୍ଷର କ୍ଷକୁ ହିଁ କୁହାଯାଏ, ୟ ନୁହଁ। ଏଠି ଅପସନ୍ ଏ ହବ ତୁମର ରାଇଟ୍ ଆନ୍ସର, କ୍ଷ ହବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତେଟା? 50ଟି ହେଇଯିବ ପିଲାମାନେ ତୁମର ଏଠି ରାଇଟ୍ ଆନ୍ସର। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। 11ଟା ତୁମର ହେଉଛି ସ୍ୱରବର୍ଣ୍ଣ, 11ଟା ହେଉଛି ସ୍ୱରବର୍ଣ୍ଣ, ଟୋଟାଲ 11ଟା ହେଉଛି ସ୍ୱରବର୍ଣ୍ଣ। ଉଚ୍ଚାରଣ ଦୃଷ୍ଟିରୁ ଦେଖିବାକୁ ଗଲେ 8ଟା, ଯୋଉଟାକି ଟିକେ ପୂର୍ବରୁ ଆମେ ଆନ୍ସର କଲେ। ତ ଯଦି ପଚାରିଥିଲା ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା 50 କରିବା ରାଇଟ୍ ଆନ୍ସର। ମନେ ରଖିବ କେମିତି ନା 11ଟା ହେଉଛି ସ୍ୱରବର୍ଣ୍ଣ, 39ଟା ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ, 39ଟା ହେଉଛି ତୁମର ବ୍ୟଞ୍ଜନ ବର୍ଣ୍ଣ। ତ ଟୋଟାଲ କେତେଟା ହେଇଗଲା ତୁମର ଏଠି? 39 ଆଉ 11 50 ହେଇଗଲା ତୁମର ଏଠି ରାଇଟ୍ ଆନ୍ସର। ତ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 50ଟି। ଆଗକୁ ଯିବା, କୋଶ୍ଚିନ୍ କ'ଣ ଦେଇଛି ଦେଖ, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର କ'ଣ ହବ? ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ଫଳା କୁହାଯାଏ କାହାକୁ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ତାହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ତ ମୁଁ କ'ଣ କହିଲି? ସ୍ୱରବର୍ଣ୍ଣର ମାତ୍ରା ଆଉ ବ୍ୟଞ୍ଜନ ବର୍ଣ୍ଣର ଫଳା କୁହାଯିବ। ନେକ୍ସଟ କ୍ୱେଶ୍ଚିନ୍ ସେଇ ହିସାବରେ ପଚାରିଲା ଯେ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର କ'ଣ ହେଇଯିବ? ଫଳା ନା।
ତ ମୁଁ କ'ଣ କହିଲି ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ବା ତାର ସଂକ୍ଷିପ୍ତ ରୂପକୁ ଆମେ କ'ଣ କହୁ? ଫଳା ବୋଲି କହୁ। ତ ରାଇଟ୍ ଆନ୍ସରଟି ହେଇଯିବ ତୁମର 28 ଅପସନ୍ ସି। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗ ବର୍ଣ୍ଣ ଅଛି? ଟିକେ ପୂର୍ବରୁ ହିଁ ତମକୁ କହିଲି, ଅବର୍ଗୀୟ ବ୍ୟଞ୍ଜନରେ ତୁମର 14ଟି ଅଛି, ଆଉ ବର୍ଗୀୟ ବ୍ୟଞ୍ଜନରେ ତୁମର କେତୋଟି ଅଛି ନା 25ଟି ଅଛି। ତ ରାଇଟ୍ ଆନ୍ସରଟି କ'ଣ ହେଇଯିବ? ଅପସନ୍ ଡି। କ'ଣ କ'ଣ ନା କଚଟ ତପ, କଚଟ ତପ। ବର୍ଗୀୟ ବ୍ୟଞ୍ଜନ କେତେଟା ହେଲା ନା 25ଟା। ଅବର୍ଗୀୟ ବ୍ୟଞ୍ଜନ ହେଲା କେତେଟା ନା 14ଟି। ଅବର୍ଗୀୟ ବ୍ୟଞ୍ଜନ ହେଲା 14ଟି। ଆଉ ବର୍ଗୀୟ ବ୍ୟଞ୍ଜନ କ'ଣ କ'ଣ ଅନ୍ତର୍ଗତ ରହିଲେ ନା କଚଟ ତପ। ତ ପ୍ରତ୍ୟେକର ପାଞ୍ଚ ପାଞ୍ଚଟି ଯଦି ବର୍ଣ୍ଣ ରହୁଛି, କରେ ରହିଲା କ'ଣ କ ଖ ଗ ଘ ଙ, ଏମିତି ଯଦି ପାଞ୍ଚ ପାଞ୍ଚଟା ରହିଲା ଟୋଟାଲ ହେଲା 25ଟା। ଆଉ ତୁମର କୋଶ୍ଚିନ୍ ଆସେ ଯେ କ ବର୍ଗରେ ଯୋଉଗୁଡ଼ାକ ରହିଲେ ସେଗୁଡ଼ାକ ସବୁ କୋଉ ବର୍ଣ୍ଣ? ତ କ ବର୍ଗରେ ଯୋଉଗୁଡ଼ାକ ରହିଲେ କଣ୍ଠ, କଣ୍ଠ୍ୟ ବର୍ଣ୍ଣ ତାକୁ କରିବ। କ ଖ ଗ ଯେତେବେଳେ ଉଚ୍ଚାରଣ କରୁଛ ଏଇଟା କଣ୍ଠରୁ ଆସୁଛି, ତ ଏଇଟା ହେଇଯିବ କଣ୍ଠ୍ୟ ବର୍ଣ୍ଣ। ସେମିତି ଚ ବର୍ଗ, ଚ ବର୍ଗର ଯଦି ପଚାରିଲା କରିବ ତାଲବ୍ୟ। ଟର ପଚାରିଲେ କରିବ କ'ଣ ନା ମୂର୍ଦ୍ଧନ୍ୟ। ଆଉ ତୁମର ତ ବର୍ଗ ହେଲେ ହେଉଛି ଦନ୍ତ୍ୟ, ଆଉ ପ ତ ତୁମର ଓଷ୍ଠ୍ୟ, ଆଉ ପ ଫ ବ ଭ ଏଗୁଡ଼ା ଉଚ୍ଚାରଣ କଲାବେଳେ ତୁମର ଓଠ ଦିଟା ପରସ୍ପରକୁ ଲାଗୁଛି, ତ ଓଷ୍ଠ୍ୟ। ତ ବର୍ଗର ଯୋଉ ରହିଲେ ତ ଥ ଦ ଧ ଏଗୁଡ଼ା କହିଲା ବେଳକୁ ତୁମର ମୂର୍ଦ୍ଧା ଲାଗୁଛି, ସରି ଏଇଟା ଦନ୍ତ୍ୟ, ଦାନ୍ତ ଲାଗୁଛି। ତ ଟରେ ଯୋଉ ରହିଲେ ଟ ଠ ଡ ଏଗୁଡ଼ା ତୁମର ମୂର୍ଦ୍ଧା ଲାଗୁଛି, ତ ମୂର୍ଦ୍ଧନ୍ୟ। ତ ତାଳୁ ଲାଗୁଛି ଚ ଛ ଜ ଝ, ତ ତାଲବ୍ୟ। ଏଇ ହିସାବରେ ତୁମେମାନେ ମନେ ରଖିପାରିବ। ନେକ୍ସଟ ଦେଖ ଆଗକୁ କ'ଣ ଦେଇଛି କୋଶ୍ଚିନ୍। ଅବର୍ଗ୍ୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ତ ଟିକେ ପୂର୍ବରୁ କହିଲି ବର୍ଗୀୟ ବ୍ୟଞ୍ଜନରେ ହେଉଛି ତୁମର 25ଟି, ଅବର୍ଗ୍ୟ ବ୍ୟଞ୍ଜନରେ ହେଉଛି 14ଟି। ତ ରାଇଟ୍ ଆନ୍ସର ଏଠି ତୁମର କ'ଣ ହେଇଯିବ? ଅପସନ୍ ବି ଟି। ନେକ୍ସଟ ଦେଖ କୋଶ୍ଚିନ୍ କ'ଣ ଦେଇଛି। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା, ଅନୁନାସିକ ବର୍ଣ୍ଣ କାହାକୁ କହିବା କହିଲ? ଯୋଉଟାକି ଆମେ ଉଚ୍ଚାରଣ କଲାବେଳେ ନାକରେ ଉଚ୍ଚାରଣ କଲାବେଳେ ଲାଗିବ, ତ କାହାକୁ କହିବା ନା ପ୍ରତ୍ୟେକ ବର୍ଗର, ଧର କଚଟ ତପ ହେଉଛି ଆମର ଡିଭାଇଡ କରାଯାଇଛି ନା ବର୍ଗୀୟ ବ୍ୟଞ୍ଜନକୁ କଚଟ ତପ, ତ ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣଟାକୁ ଆମର କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ କୁହାଯାଏ। ତାହେଲେ କ ବର୍ଗର ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ କୋଉଟା ହବ? କ ଖ ଗ ଘ ଙ ନା? ତ ଙ ଏଠି ହବ କ'ଣ? ନ୍ୟ, ଣ, ନ, ଏଠି ହବ ମ। ତ ଏଗୁଡ଼ା ହଉଛି କ'ଣ ଶେଷ ବର୍ଣ୍ଣ ବା ପଞ୍ଚମ ବର୍ଣ୍ଣ। ଏଗୁଡ଼ାକ ଉଚ୍ଚାରଣ କଲାବେଳେ ନାକରେ ଉଚ୍ଚାରଣ କଲାବେଳେ ଲାଗୁଛି ନା ନାହିଁ? ୟ ଆମେ କହିବା କ'ଣ ଅ, ନ୍ୟ, ନ, ଣ ଏଗୁଡ଼ା ସବୁ ନାକରେ କହିଲା ଭଳି ଲାଗୁଛି। ତାହେଲେ ଏଗୁଡ଼ାକ ସବୁ କ'ଣ ହେଇଯିବ ନା ଅନୁନାସିକ ବର୍ଣ୍ଣ। ତାହେଲେ କେତେଟା ହେଲା ଆମର? ଯେହେତୁ ପାଞ୍ଚଟା ଡିଭାଇଡ କରାହେଇଛି ପାଞ୍ଚଟା ବର୍ଗରେ, ତ ତା ଲାଷ୍ଟ ଯୋଉଗୁଡ଼ାକ ହବ ସେଗୁଡ଼ାକ ମଧ୍ୟ ସେଇ ପାଞ୍ଚଟି ହିଁ ହବ ନା ନାହିଁ? ତ ରାଇଟ୍ ଆନ୍ସର କୋଉଟା ହେଇଯିବ? 31ର ଅପସନ୍ ଏ, ପାଞ୍ଚଟି ହବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ପଚାରିଛି ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ତାହେଲେ ଏଇଟା ଗୋଟେ ହଉଛି କ'ଣ ତଦ୍ଭବ ନା, ସଂସ୍କୃତରୁ ଉଦ୍ଭବ ହେଇଛି। ସଂସ୍କୃତରେ କ'ଣ କୁହାଯାଏ? ଘୃତ ବୋଲି କୁହାଯାଏ। ତାଙ୍କର ତା ଦେହରୁ ଆସିଛି ଆମର ଘିଅ ଆସିଛି। ତ ସଂସ୍କୃତ ଶବ୍ଦ କେଉଁ ଶବ୍ଦରୁ ଆସିଛି? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଘୃତ ହେଇଯିବ ଏଠି ତୁମର ରାଇଟ୍ ଆନ୍ସର, ଘୃତରୁ ହେଇଛି ଘିଅ। ନେକ୍ସଟ ଦେଖ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତତ୍ସମ ଶବ୍ଦ ଜାଣିଥିବ, ଯୋଉଟା ସଂସ୍କୃତ ସହିତ ସମାନ ସେଇଟାକୁ ଆମେ ତତ୍ସମ କହିବା। ତଦ୍ଭବ କାହାକୁ କହିବା ନା ଯୋଉଟା ସଂସ୍କୃତରୁ ଜାତ ହୋଇଛି ବା ସଂସ୍କୃତ ଶବ୍ଦରୁ ଆମେ ଆଣିଛେ ସେଇଟାକୁ ଆମେ ତଦ୍ଭବ କହିବା। ତାହେଲେ ଏଠି ପଚାରିଛି କୋଉଟା ତତ୍ସମ ଶବ୍ଦ ନୁହେଁ। ଦେଖ କୋଉଟା ହବନି ଏଠି ଦେଖ, ଅଙ୍କ, ପର୍ବତ, ସଂସାର, ନଈ। ତାହେଲେ କ'ଣ ହବ? ଅଙ୍କ ଓଡ଼ିଆରେ ମଧ୍ୟ କହିବା, ସଂସ୍କୃତରେ ମଧ୍ୟ କହିବା। ପର୍ବତ ଓଡ଼ିଆରେ କହିବା, ସଂସ୍କୃତରେ କହିବା। ସଂସାର ମଧ୍ୟ ଓଡ଼ିଆରେ ଯାହା କହିବା ସଂସ୍କୃତରେ ସେୟା କହିବା। ବଟ୍ ନଈଟାକୁ ଆମେ ଓଡ଼ିଆରେ କହୁଛେ ନଈ, ସଂସ୍କୃତରେ କ'ଣ କହିବା? ନଦୀ କହିବା ନା? ଏଇଟା ତଦ୍ଭବ ହେଇଯିବ, ଏଇଟା କ'ଣ ତତ୍ସମ ହବ କି ନାହିଁ? ତାହେଲେ ସେ ଦେଇଛି ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ତତ୍ସମ ଶବ୍ଦ ନୁହେଁ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ନଈ। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ବ୍ୟୁତ୍ପନ୍ନ ଶବ୍ଦ ମାନେ କ'ଣ? ଗୋଟେ ଶବ୍ଦ ଯୋଉଟା ସୃଷ୍ଟି ହେଇଥିବ, ଉତ୍ପତ୍ତି ହେଇଥିବ। ତାହେଲେ କ'ଣ ହବ ଦେଖ ଏଠି, ଘରୁଆ, ପାଟ, ଧଳା, ଡେଙ୍ଗା। ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ନା, ଘରରୁ ଘରୁଆର ସୃଷ୍ଟି ହେଇଛି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? Option A. Next ଦେଇଛି ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଏଗୁଡ଼ାକ ଥିଓରି କ୍ଲାସ୍ ଯଦି ଦେଖିପାରିବ ତାହେଲେ ଭଲ ଭାବରେ ବୁଝିପାରିବ ଏବଂ କୋଶ୍ଚିନ୍ ଦେଖୁ ଦେଖୁ ତୁମେମାନେ ଆନ୍ସର ଜାଣିପାରିବ। ତାହେଲେ ଦର୍ଶନୀୟ ଏଠାରେ ମୂଳ ଧାତୁଟି କ'ଣ ନା ଦୃଶ ଧାତୁ ନା? ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option A. ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ତାହେଲେ ଶବ୍ଦ ନଥିଲେ ଭାଷାର କିଛି ଅସ୍ତିତ୍ୱ ଥାନ୍ତା କି? ଭାଷାର କିଛି ଅସ୍ତିତ୍ୱ ନଥାନ୍ତା। ତାହେଲେ ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? କ'ଣ ହବ ନା ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ ଅଟନ୍ତି। ଶବ୍ଦପୁଞ୍ଜ ଓଡ଼ିଆ ଭାଷାର ବା ଯେକୌଣସି ଭାଷା ବି ହଉ ତାର ଅଙ୍ଗ ପ୍ରତ୍ୟଙ୍ଗ ଅଟନ୍ତି।
ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ, ତ ଯୋଉଟା ସମାନ ତାକୁ ତତ୍ସମ କୁହାଯିବ। ଯୋଉଟା ସଂସ୍କୃତରୁ ଉଦ୍ଭବ ବା ସଂସ୍କୃତ ଶବ୍ଦରୁ ଜାତ ତାକୁ ତଦ୍ଭବ କୁହାଯିବ। ଯୋଉଟା ଆମ ଦେଶରେ ବା ଆମର ଆଞ୍ଚଳିକ ଭାଷା ଆମରି ଦେଶରେ ସୃଷ୍ଟି ହୋଇଛି ତାକୁ ଦେଶଜ କୁହାଯିବ। ଆଉ ବୈଦେଶିକ କୋଉଟା କୁହାଯିବ? ଯୋଉଟା ବିଦେଶ ଶବ୍ଦ ଭଣ୍ଡାରରୁ ଆସିକି ଆମ ଦେଶର ଶବ୍ଦ ଭଣ୍ଡାରକୁ ସ୍ପୃଷ୍ଟ କରିଛି, ସେଇଟାକୁ ଆମେ ବୈଦେଶିକ ବୋଲି କହିବା। ତାହେଲେ ଯୋଉଟା ସଂସ୍କୃତ ସହିତ ସମାନ କଣ ହେଇଯିବ ନା ତତ୍ସମ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଘୋଡ଼ାର ତତ୍ସମ ରୂପଟି କଣ? ଘୋଡ଼ାର ତତ୍ସମ, ଏଠି ଘୋଟକ ଦେଇଛି, ଅଶ୍ୱ ଦେଇଛି, କନଫ୍ୟୁଜ ହବନି। ଘୋଡ଼ାର ତତ୍ସମ ରୂପଟି ହେଉଛି ଘୋଟକ। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମର option A. Okay, next question ଦେଖିବା କଣ ଦେଇଛି। ଭୂମିର ତଦ୍ଭବ ବା ଓଡ଼ିଆ ରୂପଟି କଣ? ଭୂମି ଆମେ କହୁଛେ ସଂସ୍କୃତରେ, ଓଡ଼ିଆରେ ଆମେ କଣ କହୁଛେ? ଭୂଇଁ ବୋଲି କହୁଛେ ନା। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ ତୁମମାନଙ୍କର? ଅପସନ ବି ହବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, କଣ ଦେଇଛି କ୍ୱେଶ୍ଚିନ୍ ଦେଖ। ହାତୀର ତତ୍ସମ ରୂପଟି କଣ? ହାତୀର ତତ୍ସମ ରୂପଟି କଣ ହବ? ଗଜ ଦେଇଛି, କରି ଦେଇଛି, ଗଜରାଜ ଦେଇଛି ଏବଂ ହସ୍ତି ଦେଇଛି। ସବୁ ଗୁଡ଼ିକ ହିଁ ତୁମକୁ ହାତୀର ମାନେ ତତ୍ସମ ରୂପ ଭଳିଆ ଲାଗୁଥିବ। ତାହେଲେ ଏଠି ରାଇଟ୍ ଆନ୍ସର କୋଉଟା ହବ? ହାତୀର ତତ୍ସମ, ତତ୍ସମ ମାନେ କଣ? ସଂସ୍କୃତ ସହିତ ସମାନ ନା ତାହା ସହିତ ସମାନ ବା ସଂସ୍କୃତ ସହିତ ସମାନ। ତାହେଲେ ସଂସ୍କୃତ ରୂପଟି ଏଠି ତୁମକୁ ପଚାରୁଛି, କଣ ହେଇଯିବ? ହସ୍ତି ହେଇଯିବ ନା ରାଇଟ୍ ଆନ୍ସର। ତ ରାଇଟ୍ ଆନ୍ସର ଏଠି କଣ ହବ? ଅପସନ ସି, ହସ୍ତି। ଆଗକୁ ଯିବା, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? କେତୋଟି ସ୍ତର ଅଛି? ତିନୋଟି ସ୍ତର ଅଛି ନା। ଗୋଟେ ହଉଛି କଣ ଆମର ଅଞ୍ଚଳରେ ଯୋଉଗୁଡ଼ା ସୃଷ୍ଟି ହେଇଛି, ଆଉ ଗୋଟେ ହଉଛି କଣ ବାହାର ଦେଶରୁ ଯୋଉ ଲୋକ ଆସିକି ଆମ ଅଞ୍ଚଳରେ ବହୁତ ଦିନ ହେଲା ରହୁଛନ୍ତି, ଆମ ଦେଶରେ ରହୁଛନ୍ତି, ତାଙ୍କ ଦ୍ୱାରା ସୃଷ୍ଟି ହଉଛି। ଆଉ ଗୋଟେ କଣ ହଉଛି ନା ଆମରି ସମାଜରେ ଯୋଉ ଭାଷାର ସୃଷ୍ଟି ହେଇଛି ଏବଂ ଏଇଠି ହିଁ ଅଛି ଏବଂ ଏଇଠିକାର ଲୋକମାନଙ୍କ ଦ୍ୱାରା ବା ଆମରି ଲୋକମାନଙ୍କ ଦ୍ୱାରା ସେଟା ବ୍ୟବହାର ହଉଛି। ତ ତିନୋଟି ସ୍ତର ଦେଇକି ଆମର ଦେଶଜ ଶବ୍ଦ ରହିଛି। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ? ତ୍ରିବିଧ ବା ଅପସନ ବି ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ଆରିସା, ଏଣ୍ଡୁରି, ଅଗାଡ଼ି ଏଗୁଡ଼ାକ କଣ ହେଇଯିବ ତୁମର ମାନଙ୍କର? ଦ୍ରାବିଡ଼ ଭାଷାର ଅନ୍ତର୍ଗତ। ଅଟେଇ, ଅରମା, ଆଣ୍ଡୁ ଏଗୁଡ଼ାକ ହେଇଯିବ ତୁମର କଣ? ଆଦିବାସୀ ଶବ୍ଦ, ଆଦିବାସୀ ଶବ୍ଦ। ଦେଖ, ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କଣ କୁହାଯାଏ? ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ବଚନ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର କଣ ହବ? Option C. ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାଯିବ ତାକୁ ଏକ ବଚନ ବୋଲି କୁହାଯିବ। ତ ରାଇଟ୍ ଆନ୍ସର କଣ ହେଇଯିବ? Option C. ଯୋଉଥିରୁ ଅଧିକା ଜଣାପଡ଼ିବ ତାକୁ ବହୁ ବଚନ ବୋଲି କୁହାଯିବ। ନେକ୍ସଟ ଦେଖିବା, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାକୁ କଣ କୁହାଯାଏ? ବହୁବଚନ ବୋଲି କୁହାଯିବ। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାର? ରାଇଟ୍ ଆନ୍ସର କଣ ହେଇଯିବ? ଦୁଇ ପ୍ରକାର ନା, ଗୋଟେ ହଉଛି ଏକ ବଚନ ଆଉ ଗୋଟେ ହଉଛି ବହୁ ବଚନ। ତ ଦୁଇ ପ୍ରକାର ହେଇଯିବ ଏଠି ତୁମର ରାଇଟ୍ ଆନ୍ସର। ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କଣ ହେବ? ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କଣ ହେବ? କଣ ହେବ ଏଠି ଦେଖ, ଟିକେ ରୁହ ପିଲାମାନେ। ହଁ, ଠିକ ଅଛି। ଓଡ଼ିଆ ଭାଷାରେ ବ୍ୟବହୃତ ବଚନ ହେଉଛି ଦୁଇ ପ୍ରକାର, ଏକ ବଚନ ଏବଂ ବହୁବଚନ। ତାପରେ ଦେଇଛି ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କଣ ହବ? ବରର ହବ କନ୍ୟା ନା, ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ। ହେଲା, ସ୍ୱାମୀର ହବ ସ୍ତ୍ରୀ, ଆଉ କଣ ପୁଅର ହବ ଝିଅ। ତ ଏଠି ବର ଶବ୍ଦର ସ୍ତ୍ରୀଲିଙ୍ଗ ପଚାରୁଛି, ତ କନ୍ୟା ହବ ଏଠି ରାଇଟ୍ ଆନ୍ସର। ଜନକ ଶବ୍ଦର ଲିଙ୍ଗ ପରିବର୍ତ୍ତନ କଲେ, ଜନକ ହଉଛି ପୁଲ୍ଲିଙ୍ଗ, ତାର ଲିଙ୍ଗ ପରିବର୍ତ୍ତନ କଲେ ମାନେ ସ୍ତ୍ରୀଲିଙ୍ଗ କଲେ କଣ ହବ? ଜାନକୀ ହବ ଏଠି ରାଇଟ୍ ଆନ୍ସର। ଜାନକୀ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। ଶିବ, ଏହାର ସ୍ତ୍ରୀଲିଙ୍ଗଟି କଣ ହବ? ଶିବର ଶିବୀ କରିଦବନି, ତ ଶିବର କଣ ହେଇଯିବ? ଶିବାନୀ ହବ ନା ପିଲାମାନେ? ତ ରାଇଟ୍ ଆନ୍ସର ଏଠି କଣ ହବ? Option C. ମାନବ ଶବ୍ଦର ସ୍ତ୍ରୀଲିଙ୍ଗ ମାନସୀ ହବ ନା ମାନବୀ ହବ? ମାନବ ଶବ୍ଦର ସ୍ତ୍ରୀଲିଙ୍ଗଟି କଣ ହବ ଏଠି? ମାନବୀ। ମାନବର ସ୍ତ୍ରୀଲିଙ୍ଗ ହବ ମାନବୀ। ଆପଣ କେଉଁ ପୁରୁଷ ଅନ୍ତର୍ଗତ? ଆପଣଟା କେଉଁ ପୁରୁଷ ଅନ୍ତର୍ଗତ ରହିବ ପିଲାମାନେ? 37 କୋଶ୍ଚିନ୍ର ରାଇଟ୍ ଆନ୍ସର କଣ ହବ? ଆପଣଟା ଦ୍ୱିତୀୟ ପୁରୁଷ ଅନ୍ତର୍ଗତ ରହିବ। ତ ଏଇଠି ତୁମମାନଙ୍କୁ କହୁଛି ମନେ ରଖ, ପ୍ରଥମ ପୁରୁଷରେ କୋଉମାନେ ରହିବେ? ପ୍ରଥମ ପୁରୁଷରେ କୋଉମାନେ ରହିବେ? ମୁଁ, ଆମେ, ହେଲା, ମୁଁ, ଆମେ, ତାପରେ ଆମ୍ଭେ, ଆମ୍ଭେମାନେ, ଏସବୁ କୋଉଥିରେ ରହିବେ ନା ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ କୋଉମାନେ ରହିବେ ଦେଖ, ତୁ, ତୁମେ, ତାପରେ ତୁମ୍ଭେ, ତୁମ୍ଭେମାନେ, ଆପଣ, କୋଉଥିରେ ରହିବେ ସବୁ ନା ଦ୍ୱିତୀୟ ପୁରୁଷ। ଆପଣ, ଆପଣମାନେ ଗୁଡ଼ାକ ରହିବେ ଦ୍ୱିତୀୟ ପୁରୁଷ। ଆଉ ଯାହା ବଳିଲା ସବୁ ତୃତୀୟ ପୁରୁଷ। ତାହେଲେ ତୃତୀୟ ପୁରୁଷରେ କୋଉମାନେ ରହିବେ ନା ସେ, ସେମାନେ, ତାହା, ଯେଉଁମାନେ, କେଉଁମାନେ, ଏଗୁଡ଼ା ସବୁ କୋଉଥିରେ ରହିବେ ନା ତୃତୀୟ ପୁରୁଷରେ ରହିବେ। ତାହେଲେ ମୁଁ, ଆମେ, ଆମ୍ଭେ, ଆମେମାନେ ହେଲେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ହେଲେ ତୁ, ତୁମେ, ତୁମ୍ଭେ, ତୁମ୍ଭେମାନେ, ଆପଣ ଆଉ ଆପଣମାନେ। ତାହେଲେ ସେ କୋଶ୍ଚିନ୍ ପଚାରିଥିଲା ଆପଣ, ତାହେଲେ କୋଉଠି ମିଳିଲା ତୁମକୁ ନା ଦ୍ୱିତୀୟ ପୁରୁଷରେ। ତ ଅପସନ୍ ବି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ତ ରାଇଟ୍ ଆନ୍ସର କ'ଣ ହବ? ବହୁ ବଚନ ଲାଗେ ନାହିଁ। ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟରେ କୋଉଟା ଲାଗେନି ନା ବହୁ ବଚନ ଲାଗେନି। ତ ଅପସନ୍ ବି ହବ ଏଠି ରାଇଟ୍ ଆନ୍ସର। ସେ କେଉଁ ପୁରୁଷ ଅନ୍ତର୍ଗତ? ଏଇଠି ଟିକେ ପୂର୍ବରୁ କହିଲା ସେ, ସେମାନେ, ତାହା, ଯେଉଁମାନେ, କେଉଁମାନେ, ଏଗୁଡ଼ା ସବୁ ହେଇଯିବ ତୃତୀୟ ପୁରୁଷ। ତାହେଲେ ସେ କ୍ୱେଶ୍ଚିନ୍ ପଚାରିଛି ସେ କେଉଁ ପୁରୁଷ ଅନ୍ତର୍ଗତ, ତ ରାଇଟ୍ ଆନ୍ସର କ'ଣ ହବ? ତୃତୀୟ ପୁରୁଷ। ଆଉ ପ୍ରଥମ ପୁରୁଷରେ କ'ଣ ରହିଲା ନା ମୁଁ, ଆମେ, ଆମ୍ଭେ, ଆମେମାନେ, ଏସବୁ ହେଲେ ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ରହିଲା ତୁ, ତୁମେ, ତୁମେମାନେ, ଆପଣ, ଆପଣମାନେ। ଆଉ ତୃତୀୟ ପୁରୁଷରେ ରହିଲେ ସେ, ସେମାନେ, ଯେଉଁମାନେ, କେଉଁମାନେ, ଏଗୁଡ଼ା ସବୁ ରହିଲେ ତୃତୀୟ ପୁରୁଷରେ। ତାହେଲେ ଏଠି ରାଇଟ୍ ଆନ୍ସର କ'ଣ ହବ? ଅପସନ୍ ସି, ତୃତୀୟ ପୁରୁଷ। ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି ତୁମେ ଶୋଇପଡ଼। ଶୋଇପଡ଼ ଲାଗିଲେ କେଉଁ କାଳ ହୁଏ? ତ ଶୋଇପଡ଼, ବସିପଡ଼, ଏଗୁଡ଼ା କ'ଣ? ଜଣେ ତୁମକୁ କହୁଛି ତୁମେ ବସିପଡ଼, ତାମାନେ କୋଉଠି ଅଛି ଏଇଟା, କୋଉ କାଳରେ ଅଛି ନା ବର୍ତ୍ତମାନ କାଳରେ ଅଛି ନା। ତ ରାଇଟ୍ ଆନ୍ସର କ'ଣ ହବ ଏଠି? ଅପସନ୍ ବି, ଶୋଇପଡ଼, ବସିପଡ଼, ଏଗୁଡ଼ା ସବୁ କ'ଣ ହବ? ବର୍ତ୍ତମାନ କାଳ। କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ? ଯଦି ବ ବା ବି ଲାଗିବ, ଖାଇବି, ଯିବି, ମୁଁ ବସିବି ବା ସିଏ ଯିବ, କ'ଣ ହେଇଯିବ ନା ଭବିଷ୍ୟତ କାଳ ନା ପିଲାମାନେ? ତ ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି। ଯଦି ବ ବା ବି ଲାଗିଛି ହେଲା ଭବିଷ୍ୟତ କାଳ। ଯଦି କ୍ରିୟାରେ କ'ଣ ଛ, ଛା, ଛି ଲାଗିଛି, ମୁଁ ଖାଇଛି, ସେ ଯାଇଛି, ସେ ଯାଉଅଛି, ଏଗୁଡ଼ା ସବୁ କ'ଣ ହବ? ଯଦି ଛ, ଛା, ଛି ଲାଗିଲା ହବ ବର୍ତ୍ତମାନ। ଆଉ ଲ, ଲା, ଲି ଲାଗିଲେ, ଲ, ଲା, ଲି ଲାଗିଲେ ତୁମର ହବ କ'ଣ? ଅତୀତ, ଅତୀତ। ଓକେ, ତ ବୁଝିପାରିଲ, ବ ବା ବି ଯଦି କ୍ରିୟା ଲାଗିଥିବ ତୁମର ହବ ଭବିଷ୍ୟତ। ଯଦି ଛ, ଛା, ଛି, ମୁଁ ଖାଉଛି, ଯାଉଛି, ହେଲା ହେଇଯିବ ବର୍ତ୍ତମାନ। ଅତୀତ, ମୁଁ ଖାଇଲି, ମୁଁ ଯାଇଥିଲି, ସେ ଆସିଲେ, ଏଗୁଡ଼ା ସବୁ କ'ଣ ହେଇଯିବ ନା ଅତୀତ କାଳ। ତ ସର୍ଟରେ ମନେ ରଖିଥିବ ଛ, ଛା, ଛି ବର୍ତ୍ତମାନ, ଲ, ଲା, ଲି ଅତୀତ, ବ ବା ବି ଭବିଷ୍ୟତ। ଆଗକୁ କୋଶ୍ଚିନ୍ ପଚାରିଲା ତୁମକୁ ଯେ କ୍ରିୟାରେ ଲ, ଲା, ଲି ଲାଗିଲେ କେଉଁ କାଳ ହୁଏ? ତ ଟିକେ ପୂର୍ବରୁ କହିଲି ଅତୀତ କାଳ, ତ ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ତ ଏଇଟା କ'ଣ ଗୋଟେ ଭବିଷ୍ୟତ କାଳରେ ଅଛି, ଜାଣିପାରୁଛ ନା? ବର୍ଷା ହେଲେ ବହୁତ ଧାନ ଫଳନ୍ତା, ତ ଏଇଟା ଭବିଷ୍ୟତରେ ଅଛି, କିନ୍ତୁ ଏଇଟା କେଉଁ ପ୍ରକାର ଭବିଷ୍ୟତ ନା କ'ଣ ପଚାରିଲା ନା ବର୍ଷା ହେଲେ ବହୁତ ଧାନ ଫଳନ୍ତା, ମାନେ ତମେ ଗୋଟେ ଗେସ୍ କରିକି କହୁଛ, ଗୋଟେ ସମ୍ଭାବନା ପୂର୍ବକ କହୁଛ ଯଦି ବର୍ଷା ହୁଅନ୍ତା ତାହେଲେ ବହୁତ ଭଲ ଧାନ ଫଳନ୍ତା। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ସମ୍ଭାବ୍ୟ ଭବିଷ୍ୟତ। ସମ୍ଭାବ୍ୟ ଭବିଷ୍ୟତ ହବ ତୁମର ଏଠି ରାଇଟ୍ ଆନ୍ସର। ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳକୁ ଆମେ ଆଉ ଅନ୍ୟ କ'ଣ କହୁ? ଭୂତକାଳ ବୋଲି କହୁନା। ତ ରାଇଟ୍ ଆନ୍ସର ଏଠି ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ କେଉଁ କାଳ ହୁଏ? ଟିକେ ପୂର୍ବରୁ ତୁମମାନଙ୍କୁ କହିଲି ଯେ ବର୍ତ୍ତମାନ କାଳ ହବ ଛ, ଛା, ଛି ଲାଗିଲେ। ଅତୀତ କାଳ ହବ କ'ଣ? ଲ, ଲା, ଲି ଲାଗିଲେ। ଲ, ଲା, ଲି ଲାଗିଲେ ଅତୀତ। ଭବିଷ୍ୟତ ହବ ବ ବା ବି ଲାଗିଲେ ଭବିଷ୍ୟତ। ପିଲାଏ ଖେଳୁଥାନ୍ତେ, ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ, ତାହେଲେ କେଉଁ କାଳରେ ଅଛି? ଖେଳୁଥାନ୍ତେ ନା ବର୍ତ୍ତମାନ କାଳରେ ଅଛି ନା? ଯଦି ହେଇଥାନ୍ତା ଖେଳୁଥିବେ, ଖେଳୁଥିବେ ହେଇଥିଲେ ଭବିଷ୍ୟତରେ ଖେଳୁଥିବେ, ଆଉ ଖେଳୁଥିଲେ ହେଇଥିଲେ କ'ଣ ହେଇଥାନ୍ତା ନା ଅତୀତ, ଖେଳୁଥିଲେ। ଏଠି ଦେଇଛି କ'ଣ? ପିଲାଏ ଖେଳୁଥାନ୍ତେ, ତୁମେମାନେ ଯାଉଥାନ୍ତ, ତ ଏଇଟା କ'ଣ ହବ ନା ବର୍ତ୍ତମାନ କାଳରେ ହେଇଯିବ। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏହା କେଉଁ ପ୍ରକାର ବର୍ତ୍ତମାନ କାଳ? ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏଇଟା ସବୁଦିନ ହୁଅନ୍ତି ନା ଗୋଟେ ଦିନ ହୁଅନ୍ତି କି 2 ଦିନ ହେଇକି ରହିଯାଆନ୍ତି କି ନାଇଁ, ସବୁଦିନ ହୁଅନ୍ତି। ତା ମାନେ କ'ଣ? ଏଇଟା ରୁଲ ହିସାବରେ ଚାଲୁଛି, ସବୁଦିନ ହୁଅନ୍ତି, ପ୍ରତିଦିନ ଯୋଉଗୁଡ଼ାକ ରୁଲ ହିସାବରେ ଚାଲୁଥିବ ସେଗୁଡ଼ାକ ଆମର ହେଇଯିବ ତୁମର ରାଇଟ୍ ଆନ୍ସର ନିତ୍ୟ ପ୍ରବୃତ୍ତ। ନିତ୍ୟ ପ୍ରବୃତ୍ତ ମାନେ ସବୁଦିନ ସେଇଟା ହଉଛି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏଇଟା ସବୁଦିନ ଆମର ଚାଲୁଛି, ତାହେଲେ ଏଇଟା କ'ଣ ହେଇଯିବ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଯୋଉଗୁଡ଼ାକ ସମ୍ଭାବନା ପୂର୍ବକ ହବ ସେଇଟା ହେଇଯିବ ସମ୍ଭାବ୍ୟ, ଆଉ ଯୋଉଟା ଅନୁମାନ କରିବ ଆନୁମାନିକ, ପୁରା ଶୁଦ୍ଧ ହେଇଥିଲେ ସେଇଟା ବିଶୁଦ୍ଧ ହେଇଯିବ, ବିଶୁଦ୍ଧ ବର୍ତ୍ତମାନ କାଳ। ତାହେଲେ ଏଠି ତୁମ ରାଇଟ୍ ଆନ୍ସର କ'ଣ ହବ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ। ଥିଓରି ଦେଖିଲେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏଇଟା ଅତୀତ ହେଇଯାଇଛି। ଆସିଲା ତ ଲ ଲା ଲି ଲାଗିଲା, ଲ ଲା ଲି ଲାଗିଲା ମାନେ ଅତୀତ। ବଟ୍ ଏଇଟା କୋଉ ପ୍ରକାର ଅତୀତ? ଅତୀତ ମଧ୍ୟରେ ମଧ୍ୟ ବର୍ତ୍ତମାନ ଭବିଷ୍ୟତ ଏବଂ ଅତୀତ, ତାକୁ ମଧ୍ୟ କିଛି ଭାଗରେ ବିଭକ୍ତ କରାଯାଇଛି ନା? ତାକୁ ତୁମେ ଥିଓରି କ୍ଲାସ୍ ଦେଖିଲେ ଜାଣିପାରିବ। ଓକେ, ଥିଓରି କ୍ଲାସ୍ ଦେଖିବ, ଭଲ ଭାବରେ ଜାଣିପାରିବ। ତ ଏଇଟା କୋଉ ପ୍ରକାର ଅତୀତ? ଯଦି ରାମ ଏହି କ୍ଷଣି ଗ୍ରାମରୁ ଆସିଲା, ଏହି କ୍ଷଣି ମାନେ କହୁଛେ ମାନେ କ'ଣ? ଆମେ କିଛି ସମୟ ପୂର୍ବର କଥା କହୁଛେ। ତାହେଲେ କିଛି ସମୟ ପୂର୍ବରୁ ଯୋଉ କଥାଟା ଘଟିଥିବ, ଯୋଉ ଘଟଣାଟା ଘଟିଥିବ, ତାକୁ ଆମେ କହିବା ଅଦ୍ୟତନ ଅତୀତ ବୋଲି କହିବା, ଅଦ୍ୟତନ ଅତୀତ। ଆଉ ଗୋଟେ ଅଛି ଅନଦ୍ୟତନ ଅତୀତ। ସେଇଟା କ'ଣ? ଯଦି କିଛି ସମୟ ପୂର୍ବରୁ ଘଟିଲା, କିଛି ସମୟ ପୂର୍ବରୁ ଘଟୁଛି, ସେଇଟାକୁ କୁହାଯିବ ଅଦ୍ୟତନ ଅତୀତ। ଆଉ ଯଦି ବହୁ ସମୟ ପୂର୍ବରୁ, ଯୋଉଟା ବହୁ ସମୟ ପୂର୍ବରୁ ଘଟି ସାରିଛି, ବହୁ ସମୟ ପୂର୍ବରୁ ଘଟି ସାରିଛି, ସେଇଟାକୁ ତମର କ'ଣ କୁହାଯିବ ନା ଅନଦ୍ୟତନ ଅତୀତ, ଅନଦ୍ୟତନ ଅତୀତ। ତାହେଲେ ଏହି କ୍ଷଣି ଗ୍ରାମରୁ ଆସିଲା ମାନେ କିଛି ସମୟ ପୂର୍ବରୁ ଆସିଲା, ତାହେଲେ ଏଇଟା କ'ଣ ହେଇଯିବ? କିଛି ସମୟ ପୂର୍ବ ହେଲେ ଅଦ୍ୟତନ ଅତୀତ। ଅପସନ୍ ସି ହବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। ତ ସନ୍ଧିରେ ଫୁଲ୍ ସ୍କୋର କରିବାକୁ ଚାହୁଁଥିଲେ ତୁମର ସନ୍ଧି ବିଷୟଟି କ୍ଲାସଟି ଦେଖିବାକୁ ପଡ଼ିବ। ସୁଧାକର ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ସୁଧାଯୁକ୍ତ ଆକାର ନା ପିଲାମାନେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏଗୁଡ଼ାକ ସବୁ ରୁଲର କୋଶ୍ଚିନ୍ ପଚାରିଛି ଦେଖ। ଅ ଅ ପ୍ଲସ୍ ଅ ମିଶିଲେ କ'ଣ ହବ ସନ୍ଧିରେ? ତ ହର୍ଷେଇ ପ୍ଲସ୍ ଦୀର୍ଘେଇ ମିଶିଲେ କ'ଣ ହବ? ଏଗୁଡ଼ା ସବୁ ରୁଲ ପଚାରିଛି ସନ୍ଧିର। ତ ଏଗୁଡ଼ାକ ତୁମେମାନେ ସନ୍ଧି କ୍ଲାସକୁ ଯଦି କଭର କରିନେବ, ସବୁ କିଛି ତୁମେମାନେ ଜାଣିପାରିବ। ହର୍ଷେଇ ଏବଂ ଦୀର୍ଘେଇ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ମନେ ରଖିବ, ଯଦି ହର୍ଷେଇ ଆଉ ଦୀର୍ଘେଇ ପରେ ପ୍ଲସ୍ ହର୍ଷେଇ ଆଉ ଦୀର୍ଘେଇ ମିଶୁଛି, ତା ମାନେ କ'ଣ? ପ୍ରଥମ ପଦର ଶେଷ ବର୍ଣ୍ଣ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଅଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଅଛି, ଆନ୍ସରରେ ଯୋଉଟା ଆସିବ ସେଇଟା କ'ଣ ହେଇଯିବ? ସେଇଟା ଦୀର୍ଘ ଇ ହେଇଯିବ। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ୍ ସି। ହର୍ଷେଇ ବା ଦୀର୍ଘ ଇ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ଅପସନ୍ ସି ହବ ଏଠି ରାଇଟ୍ ଆନ୍ସର। ଆଗକୁ ଯିବା। ସାଧୁଯୁକ୍ତ ଉଦ୍ୟମ ସନ୍ଧି କଲେ କ'ଣ ହବ? ସାଧୁଯୁକ୍ତ ଉଦ୍ୟମ କ'ଣ ହବ? ସାଧୁଦ୍ୟମ, ଅପସନ୍ ଡି ହେଇଯିବ। ଅ ବା ଆ ପରେ ହର୍ଷେଇ ବା ଦୀର୍ଘେଇ ଥିଲେ, ଅ ବା ଆ ପରେ ଯଦି ହର୍ଷେଇ କିମ୍ବା ଦୀର୍ଘେଇ ଥିବ, ତ ଆନ୍ସରରେ କ'ଣ ଆସିବ? ଆନ୍ସରରେ କ'ଣ ଆସିବ? ଏ ଆସିବ। ଅପସନ୍ ସି ହବ ଏଠି ରାଇଟ୍ ଆନ୍ସର। ଅ ବା ଆ ପରେ ଯଦି ହର୍ଷେଇ ଆଉ ଦୀର୍ଘେଇ ଥିବ ସନ୍ଧିରେ, ତ ଆନ୍ସରରେ ସେଠି କ'ଣ ଆସିବ ନା ଏ ଆସିବ। ଅପସନ୍ ସି ହେଲା ଏଠି ତୁମର ରାଇଟ୍ ଆନ୍ସର। ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କରିବାକୁ ଦେଇଛି, କ'ଣ ହବ? ମହାଯୁକ୍ତ ଇନ୍ଦ୍ର, ମହାଯୁକ୍ତ ଇନ୍ଦ୍ର ହେଇଯିବ ମହେନ୍ଦ୍ର। ଅ ବା ଆ ପରେ ହର୍ଷ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? କ'ଣ ହବ ଏଠି ରାଇଟ୍ ଆନ୍ସର? ଦୁହେଁ ମିଶି ଓ ହୁଅନ୍ତି। ଅପସନ୍ ବି ହବ ଏଠି ରାଇଟ୍ ଆନ୍ସର। ନବୋଢ଼ା ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନବୋଢ଼ା, ରାଇଟ୍ ଆନ୍ସର ଏଠି କ'ଣ ହବ? ନବଯୁକ୍ତ ଉଢ଼ା, ଦୀର୍ଘ ହବ ଏଠି। ଓକେ, ନବଯୁକ୍ତ ଉଢ଼ା, ଅପସନ୍ ବି ହବ। ଅ ବା ଆ ପରେ ର ଥିଲେ, ଅ ବା ଆ ପରେ ଯଦି ର ଥିବ, ଏଇଟା କ'ଣ ହେଇଯିବ ତୁମମାନଙ୍କର? ଅର୍ ହେଇଯିବ, ଅର୍, ରାଜର୍ଷି, ଦେବର୍ଷି, ଓକେ, ଏଇଭଳିଆ ୱାର୍ଡ ହେଇଯିବ। ତ ଅର୍ ହବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା। ରାଜର୍ଷି ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ରାଜର୍ଷିର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ରାଜା ଯୁକ୍ତ ଋଷି ନା ପିଲାମାନେ? ତ ଅପସନ୍ ବି ହେବ ଏଠି ତୁମର ରାଇଟ୍ ଆନ୍ସର। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଦୁହେଁ ମିଶି ତୁମର ଐ ହୁଅନ୍ତି। ଏ ଥାଉ କିମ୍ବା ଐ ଥାଉ, ଆନ୍ସରରେ ତୁମର ଐ ହିଁ ଆସିବ, ମାନେ ଐକାର ହିଁ ରହିବ। ତ ରାଇଟ୍ ଆନ୍ସର ହେଇଯିବ ଏଠି ତୁମର ଅପସନ୍ ବି। ଅତୁଳେଶ୍ୱର୍ଯ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଅତୁଳେଶ୍ୱର୍ଯ୍ୟ, ତ ସନ୍ଧି ବିଚ୍ଛେଦ କଲେ ତୁମର ଏଠି କ'ଣ ହେଇଯିବ ନା ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟର ଏଇ ସ୍ପେଲିଂଟା ଠିକ ଅଛି ନା? ଏ ତ ଏଠି ଅ ଅଛି, ଭୁଲ ହେଇଯିବ। ଏଠି ଅ ଅଛି, ଭୁଲ ହେଇଯିବ। ଏବଂ ଅତୁଳା ନୁହଁ, ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ତ ଅପସନ୍ ସି ହବ ଏଠି ତୁମର ରାଇଟ୍ ଆନ୍ସର। ଆଗକୁ ଯିବା, କ'ଣ ଦେଇଛି ପ୍ରଶ୍ନ ଦେଖ। ତୁମର ବିପରୀତ ଶବ୍ଦ ବାଛିବାକୁ ଦେଇଛି। ତ ପ୍ରଶଂସାର ବିପରୀତ କ'ଣ ହବ? ପ୍ରଶଂସାର ନିନ୍ଦା ହବ ନା ପିଲାମାନେ? ଅପସନ୍ ସି ହବ ଏଠି ତୁମର ରାଇଟ୍ ଆନ୍ସର। ବାଳୁତର ବିପରୀତ ଶବ୍ଦ କ'ଣ ହବ? ବାଳୁତ ତାର ବିପରୀତ କ'ଣ ହେଇଯିବ? ବୃଦ୍ଧ। ତ ଅପସନ୍ ଡି ହବ ଏଠି ରାଇଟ୍ ଆନ୍ସର। ଶତ୍ରୁର ବିପରୀତ ଶବ୍ଦ କ'ଣ ହବ? ଶତ୍ରୁର ମିତ୍ର ହେଇଯିବ। ରାଇଟ୍ ଆନ୍ସର ହେଲା ଏଠି ତୁମର ଅପସନ୍ ସି। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ। ଚିହ୍ନାର ବିପରୀତ ଶବ୍ଦ କ'ଣ ହବ? ଚିହ୍ନାର ଅଚିହ୍ନା ହବ ନା? Option A. ଗତର ବିପରୀତ କ'ଣ ହବ? ଗତର ହବ ଆଗତ, ହେଲା। ଗତର ବିଗତ କରିବନି, ଗତର ହବ କ'ଣ ନା ଆଗତ, ଅପସନ୍ ଡି। ଆଶାର କ'ଣ ହବ? ଆଶାର ରାଇଟ୍ ଆନ୍ସର ଏଠି କ'ଣ ହବ? ଆଶାର ବିପରୀତ ହେଇଯିବ ନିରାଶା। ତ ରାଇଟ୍ ଆନ୍ସର ଏଠି ହେଇଯିବ ତୁମର ଅପସନ୍ ସି। ଆଗକୁ ଯିବା, କ'ଣ ଦେଇଛି କୋଶ୍ଚିନ୍ ଦେଖ।
ନିଶ୍ୱାସର ବିପରୀତ ଶବ୍ଦ କଣ ହବ? ନିଶ୍ୱାସର ବିପରୀତ କଣ ହେଇଯିବ ଏଠି ନା ପ୍ରଶ୍ୱାସ, ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ପ୍ରସନ୍ନର ବିପରୀତ, ପ୍ରସନ୍ନର କଣ ହୁଏ? ବିଷଣ୍ଣ। ପ୍ରସନ୍ନ ମାନେ ତମ ଉପରେ ଜଣେ ଖୁସି ହେଇଗଲା, ବିଷଣ୍ଣ ମାନେ କଣ? ଗୋଟେ ରାଗ ଭାବ ରଖିଲା। ତ ରାଇଟ୍ ଆନ୍ସର କୋଉଟା ହେଇଯିବ ଏଠି? Option C. ଏଇ ବିଷଣ୍ଣଟା ଠିକ ହବ, ଏଇଟା ନୁହେଁ। କନିଷ୍ଠ, କନିଷ୍ଠ ମାନେ ସାନ, ତ ତାର ବିପରୀତ କଣ ହେଇଯିବ ତୁମମାନଙ୍କର? ଜ୍ୟେଷ୍ଠ, ବଡ ହେଇଯିବ ତୁମର ତାର ବିପରୀତ, ସାନର ବଡ ହେଇଯିବ ବିପରୀତ। ତ କନିଷ୍ଠର ବିପରୀତ କଣ ହେଇଯିବ? ଅପସନ ଡି, ଜ୍ୟେଷ୍ଠ ହେଇଯିବ ଏଠି ରାଇଟ୍ ଆନ୍ସର। ଜନ୍ମର ବିପରୀତ ପଚାରିଛି। ଜନ୍ମର ବିପରୀତ କଣ ହବ? ମରଣ ନା ମୃତ୍ୟୁ? ରାଇଟ୍ ଆନ୍ସର ହେଇଯିବ ଜନ୍ମର ମରଣ ହବ, ଜନ୍ମର ମୃତ୍ୟୁ ନାଇଁ କି? ଯୋଉ ମରଣଟା ଦେଇଛି ସେଇଟା କାହାର ହବ? ଜନ୍ମ ଯଦି ଲେଖିଥାନ୍ତା, ଜନ୍ମ ମରଣ, ଜନ୍ମ ଲେଖିଥିଲେ ତମେ ମରଣ ଚୁଜ୍ କରିଥାନ୍ତ, ଜନ୍ମ ଦେଇଛି ତ ମୃତ୍ୟୁ ହବାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଦେଇଛି। ପୁଣ୍ୟ, ତ ପୁଣ୍ୟର ବିପରୀତ ହବ ପାପ, ଆଉ ଧର୍ମର କଣ? ଅଧର୍ମ। ନେକ୍ସଟ କ୍ୱେଶ୍ଚନ ଦେଖିବା। ବିରସର ବିପରୀତ କଣ ହବ? ବିରସର ବିପରୀତ ହେଇଯିବ ତୁମର ସରସ। ବିରସର ହବ କଣ? ସରସ, ନିରସ କରିବନି, ସରସ ହବ ତୁମର ରାଇଟ୍ ଆନ୍ସର। ନିରସ ଯା ବିରସ ସେୟା, ତ ବିରସର ବିପରୀତ କଣ ହେଇଯିବ ଏଠି ତୁମର? ସରସ। ପ୍ରାଚୀର ବିପରୀତ କଣ ହବ? ପ୍ରାଚୀର ପ୍ରତୀଚି, ପ୍ରାଚୀର ବିପରୀତ ହବ ତୁମର ପ୍ରତୀଚି, ତ ଅପସନ ସି ହବ ଏଠି ରାଇଟ୍ ଆନ୍ସର। ଶୁଭକ୍ଷଣର ବିପରୀତ କଣ ହବ? ଶୁଭକ୍ଷଣର ଅଶୁଭକ୍ଷଣ ହେଇଯିବ ବିପରୀତ। ଅମୃତର ବିପରୀତ କଣ ହବ ନା ବିଷ। ଆୟୁଷ୍ମାନର ବିପରୀତ, ଆୟୁଷ୍ମାନର କଣ ହବ? ଆୟୁହୀନ। ଆୟୁଷ୍ମାନ କଣ? ଆୟୁଷ୍ମାନ ଭବ ମାନେ କଣ? ତୁମର ଆୟୁ ଲମ୍ବା ହଉ, ତ ଆୟୁହୀନ ହେଇଯିବ ତାର ଅପୋଜିଟ ୱାର୍ଡ। ନେକ୍ସଟ ଦେଖିବା। ଉଲ୍ଲାସର ବିପରୀତ ପଚାରୁଛି, ତ ରାଇଟ୍ ଆନ୍ସର କଣ ହବ? ଉଲ୍ଲାସର, ଉଲ୍ଲାସ ମାନେ କଣ? ଖୁସି, ତ ବିଷାଦ ବା ଦୁଃଖ ହେଇଯିବ ତାର ଅପୋଜିଟ। ଉଲ୍ଲାସର ବିଷାଦ। ଆକର୍ଷଣର କଣ ହବ ନା ବିକର୍ଷଣ, ତ ଆକର୍ଷଣର ବିକର୍ଷଣ ହବ, ଅପସନ ଡି ହେଇଯିବ ଏଠି ରାଇଟ୍ ଆନ୍ସର। ମସୃଣ, ମସୃଣର କଣ ହେଇଯିବ? ମସୃଣର ହେଇଯିବ ତୁମର, ଦେଖ ଅପସନ ଗୁଡାକ ଦେଖ, ତ ଏଠି କଣ ହବ ରାଇଟ୍ ଆନ୍ସର ତୁମର? ମସୃଣର ବନ୍ଧୁର ହେଇଯିବ ନା ପିଲାମାନେ? ମସୃଣର ବନ୍ଧୁର। ମଧୁରର ରାଇଟ୍ ଆନ୍ସର କଣ ହବ? ଅପୋଜିଟ ୱାର୍ଡ ବା ବିପରୀତ ଶବ୍ଦ କଣ ହବ ମଧୁରର? ତିକ୍ତ। ମଧୁର ସମ୍ପର୍କ ଆଉ ତିକ୍ତ ସମ୍ପର୍କ ବୁଝିପାରୁଛ? ମଧୁର ମାନେ ଭଲ, ତିକ୍ତ ମାନେ ଖରାପ ସମ୍ପର୍କ, ତ ତିକ୍ତ ଅପସନ ସି ହବ ରାଇଟ୍ ଆନ୍ସର। ଏ ତିକ୍ତ ଗୁଡାକ ନୁହେଁ। ଓକେ, ଅପସନ ସି ହବ ଏଠି ରାଇଟ୍ ଆନ୍ସର। ସ୍ୱର୍ଗର ବିପରୀତ ଶବ୍ଦ ପଚାରିଛି, କଣ ହବ ଏଠି? ସ୍ୱର୍ଗର ବିପରୀତ ଶବ୍ଦ ମର୍ତ୍ତ୍ୟ ହେଇଯିବ ନା। ତୋଷର ବିପରୀତ ଶବ୍ଦ, ତୋଷର କଣ? ରୋଷ, ତ ଅପସନ ସି ହେଇଯିବ। ବୀରର ବିପରୀତ ଶବ୍ଦ କଣ ହବ? ବୀରର ଭୀରୁ ବିପରୀତ ଶବ୍ଦ, ଅପସନ ଡି ହବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ଦେଇଛି। ପ୍ରଶଂସାର ବିପରୀତ, ଜଣକୁ ପ୍ରଶଂସା କରୁଛ ତାର ବିପରୀତ ମାନେ କଣ? ତାକୁ ନିନ୍ଦା କରୁଛ, ତ ରାଇଟ୍ ଆନ୍ସର କୋଉଟା ହେଇଯିବ? Option B. ଶୁଭର ବିପରୀତ କଣ ହବ? ଅଶୁଭ, ଅପସନ ଡି ହେଇଯିବ। ନବୀନର ବିପରୀତ କଣ ହେଇଯିବ ପିଲାମାନେ? ନବୀନର ପ୍ରାଚୀନ ନା, ପୁରୁଣାର ନୂଆ ହବ, ହେଲା। ତ ନବୀନ ବା ନୂତନ, ନୂତନର ମଧ୍ୟ କଣ ହବ? ନୂତନର କଣ ହବ ପିଲାମାନେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ନୂତନର ଅପୋଜିଟ ୱାର୍ଡ କଣ ହବ? ତ ନବୀନର କଣ ହେଇଯିବ? ପ୍ରାଚୀନ ନା। ନୂତନ ପିଲାମାନେ, ନୂତନ ବାରମ୍ବାର ଆସେ ଏକ୍ଜାମରେ, ନୂତନର ବିପରୀତ କଣ ହବ ମତେ କମେଣ୍ଟ ସେକ୍ସନରେ ଲେଖିବ। ନୂତନ ଲେଖିବ ୱାର୍ଡ, ଅପୋଜିଟ ୱାର୍ଡ ଲେଖିକି କମେଣ୍ଟ ସେକ୍ସନରେ ଜଣେଇବ। ତିମିରର ବିପରୀତ ଶବ୍ଦ କଣ ହବ? ତିମିର ମାନେ କଣ? ଅନ୍ଧାର, ତ ତାର ବିପରୀତ ଶବ୍ଦ କଣ ହେଇଯିବ? ଆଲୋକ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, କଣ ଦେଇଛି କ୍ୱେଶ୍ଚିନ୍ ଦେଖିବା। ଯଦି ଏପର୍ଯ୍ୟନ୍ତ କ୍ଲାସ୍ ଦେଖିଲଣି ଆଉ କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରିକି କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ, ଏବଂ ତୁମର କୋଉ କୋଉ ବିଷୟରେ ଆଉ ସବୁ କ୍ଲାସ୍ ଦରକାର ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇ ପାରିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଭିନ୍ନ ଅର୍ଥ ବିଶିଷ୍ଟ ଶବ୍ଦଟି ବାଛି ଲେଖ। ମାନେ କଣ ନା ଗୋଟେ କ୍ୱେଶ୍ଚିନରେ ତାର ତିନିଟା ଯାକ ସେମ୍ ଅର୍ଥ ଦେଇଛି, କୋଉ ଗୁଡାକ ଭିନ୍ନ ଅର୍ଥ ପଚାରିଛି। ଦେଖ, ଶିର, ମସ୍ତକ, ମୁଣ୍ଡ, ଅରି। ତ ଶିର ଯାହା ମସ୍ତକ ସେଇଆ, ମୁଣ୍ଡ ସେଇଆ, ଏଗୁଡାକ ହଉଛନ୍ତି ପରସ୍ପର କଣ? ଶିର, ମସ୍ତକ, ମୁଣ୍ଡ ହଉଛନ୍ତି ପରସ୍ପରର ପ୍ରତିଶବ୍ଦ। ତାହେଲେ ଅଲଗା ଏଠି କୋଉଟା ଭିନ୍ନ କୋଉଟା ହେଇଯାଉଛି ନା ଅରି ହେଇଯାଉଛି ଏଠି ଅଲଗା, ତ ଅପସନ ଡି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, ଦେଖ କଣ ଦେଇଛି। କ୍ରୋଡ଼, କ୍ରୋଡ଼ ରଜନୀ ରାତ୍ରି ଯାମିନୀ। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ? କ୍ରୋଡ଼ଟା ଅଲଗା ହେଇଯିବ ନା, କ୍ରୋଡ଼ଟା ତୁମର ରଜନୀ ଯାହା ଯାମିନୀ ସେଇଆ, ରାତ୍ରି ମଧ୍ୟ ସେଇଆ। ନେକ୍ସଟ ଲେଖିଛି ପ୍ରଭାତ ପ୍ରତ୍ୟୁଷ ପ୍ରାତକାଳ ପ୍ରଦୋଷ। ତ ରାଇଟ୍ ଆନ୍ସର ଏଠି କଣ ହେଇଯିବ?
ପ୍ରଭାତ, ପ୍ରତ୍ୟୁଷ, ପ୍ରାତକାଳ ସବୁ ଗୁଡାକର ଅର୍ଥ ହଉଛି କଣ? ସକାଳ ବା ପରସ୍ପର, ଏଗୁଡା ହଉଛନ୍ତି ପ୍ରତିଶବ୍ଦ। ଅଲଗା କୋଉଟା ହେଇଯିବ ନା ପ୍ରଦୋଷ। ଅପସନ ଡି ହବ ଏଠି ତୁମର ରାଇଟ୍ ଆନ୍ସର, ପ୍ରଦୋଷ ହେଇଯିବ ଏଠି ଅଲଗା। ନେକ୍ସଟ ଦେଖିବା କଣ ଦେଇଛି ତୁମମାନଙ୍କର। ଶତ୍ରୁ, ଶତ୍ରୁ, ବୈରୀ, ବୈଠି, ଅରି। ତ ରାଇଟ୍ ଆନ୍ସର କଣ ହବ ଏଠି ତୁମର 4 ନମ୍ବର? ଶତ୍ରୁ ମାନେ ଯାହା, ବୈରୀ ମାନେ ସେଇଆ, ଅରି ମାନେ ସେଇଆ, ଏଗୁଡ଼ା ପରସ୍ପର ପ୍ରତିଶବ୍ଦ। ଅଲଗା କୋଉଟା ହେଇଯିବ ନା ବୈଠି ହେଇଯିବ ତୁମର ଏଠି ଅଲଗା। ତଟିନୀ, ସମର, ରଣ, ଯୁଦ୍ଧ। ତ ରାଇଟ୍ ଆନ୍ସର ଏଠି କୋଉଟା ହେଇଯିବ ନା ତଟିନୀ ହେଇଯିବ ନା। ସମର, ଯୁଦ୍ଧ ଆଉ ରଣକ୍ଷେତ୍ର, ତ ସବୁ ଗୁଡାକ ହଉଛି କଣ? ସେମ୍ ୱାର୍ଡ। ତ ତଟିନୀଟା ଏଠି ଅଲଗା ହେଇଯାଉଛି ନା, ତ ଅପସନ ଏ ହବ ଏଠି ତୁମର ରାଇଟ୍ ଆନ୍ସର। ଦେଇଛି ଗିରି, ଚକ୍ଷୁ, ନେତ୍ର, ନୟନ। ଚକ୍ଷୁ, ନୟନ ଆଉ ନେତ୍ର ହଉଛି ସେମ୍ ୱାର୍ଡ, ଅଲଗା ତାହେଲେ ଏଠି କୋଉଟା ହେଇଯିବ ନା ଗିରି ହେଇଯିବ ତୁମର ଏଠି ଅଲଗା। ସମୁଦ୍ର, ସାଗର, କାନନ, ପାରାବର। ତ ରାଇଟ୍ ଆନ୍ସର ଏଠି କୋଉଟା ହେଇଯିବ ତୁମମାନଙ୍କର? ସମୁଦ୍ର ଯାହା, ସାଗର ସେଇଆ, ପାରାବର ସେଇଆ, ଅଲଗା କୋଉଟା ହେଇଯାଉଛି ନା କାନନ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅଟବୀ, ହସ୍ତ, ହାତ, କର। ତ ରାଇଟ୍ ଆନ୍ସର କଣ ହବ? ହସ୍ତ, ହାତ, କର। ହସ୍ତର ପ୍ରତିଶବ୍ଦ ହଉଛି କଣ? ହାତ ଆଉ କର। ତ ଅଲଗା ହେଇଯାଉଛି ଏଠି ଅଟବୀ। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଏ। କୋଳ, କ୍ରୋଡ଼, ଅଙ୍କ, ସଂଖ୍ୟା। ତ ରାଇଟ୍ ଆନ୍ସର ଏଠି କଣ ହବ ଦେଖ ପିଲାମାନେ, କୋଳ, କ୍ରୋଡ଼ ଆଉ ଅଙ୍କ, ଠିକ ଅଛି ନା? ଅଙ୍କ, ଆଚ୍ଛା, କୋଳ, କ୍ରୋଡ଼, ଅଙ୍କ, ସଂଖ୍ୟା ଦେଇଛି। ତ I think 9 number option A ହବ ନା, କୋଳ ହେଇଯିବ, କାରଣ କ୍ରୋଡ଼, ସଂଖ୍ୟା, ଅଙ୍କ ସେମ୍ ଅଛି, କୋଳ ଏଠି ଅଲଗା ଅଛି। ତ ଅପସନ ଏ ହବ ତୁମର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କଣ ଦେଇଛି 10 ନମ୍ବର, ସାଗର, ଜଳଧି, ଉଦଧି, ଭୂଧର। ତ ରାଇଟ୍ ଆନ୍ସର ଏଠି କଣ ହବ? ସାଗର ଆଉ ଜଳଧି, ଉଦଧି ଏଗୁଡ଼ା ହଉଛି ସେମ୍ ଅର୍ଥ, ତ ଭୂଧର ଏଠି ଅଲଗା ହେଇଯାଉଛି, ତ ଅପସନ ଡି। ପର୍ବତ, ଗିରି, ତପନ, ଭୂଧର। ତ ରାଇଟ୍ ଆନ୍ସର ଏଠି କଣ ହବ 11 ନମ୍ବର? ତପନ ହବ ନା, କାରଣ ପର୍ବତ, ଗିରି, ଭୂଧର ଏଗୁଡ଼ା ହଉଛନ୍ତି ପରସ୍ପରର ପ୍ରତିଶବ୍ଦ। ତ ଅଲଗା କୋଉଟା ନା ତପନ। ଏଟା ହଉଛି କଣ? ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ନେକ୍ସଟ ଦେଖ, ନଭ, ବ୍ୟୋମ, ଗଗନ, ଆପ। ତ 12 ନମ୍ବର ରାଇଟ୍ ଆନ୍ସର ଏଠି କଣ ହେଇଯିବ? ଅପସନ ଡି, ଆପଟା ହେଇଯିବ ନା। ନଭ ଯାହା, ଗଗନ ସେଇଆ, ବ୍ୟୋମ ସେଇଆ, ତ ଅଲଗା କୋଉଟା ନା ଆପ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର। ଆଗକୁ ଯିବା, କଣ ଦେଇଛି ତୁମର ପାଇଁ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ପୋଖରୀର ପ୍ରତିଶବ୍ଦ ପିଲାମାନେ କୋଉଗୁଡାକ ହବ? ସରୋବର, ତଡ଼ାଗ, ସରସୀ ନା। ପୋଖରୀରେ ଜାଣିଛ ସରୋବର ଆଉ ସରସୀ, ତ ତଡ଼ାଗ, ତ ଅପସନ ସି ହବ ଏଠି ତୁମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଆକାଶର କୋଉଟା ହେଇଯିବ ପ୍ରତିଶବ୍ଦ ଏଠି? ବ୍ୟୋମ ନା। ଆକାଶର କଣ? ବ୍ୟୋମ ହବ ଏଠି ପ୍ରତିଶବ୍ଦ, ତ ଅପସନ ଏ ହବ ଏଠି ରାଇଟ୍ ଆନ୍ସର। କେଉଁ ଶବ୍ଦଟି ଅଲଗା? ଦେଖିବା କୋଉଟା ଅଲଗା ହବ ଏଠି ତୁମର। ଛୋଟ, କ୍ଷୁଦ୍ର, ଲଘୁ, ନାଗ। ଛୋଟ ଯାହା, କ୍ଷୁଦ୍ର ସେଇଆ, ଲଘୁ ସେଇଆ, ଅଲଗା କୋଉଟା ନା ନାଗ ହବ ଏଠି ତୁମର ଅଲଗା। ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ତ ସହଜ କ୍ୱେଶ୍ଚିନ୍ଟେ, ରାଇଟ୍ ଆନ୍ସର କଣ ହବ? ତାତ ହବ ଏଠି ତାର ପ୍ରତିଶବ୍ଦ। ପିତା ଶବ୍ଦର ପ୍ରତିଶବ୍ଦ ହବ ତାତ, ଅପସନ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ ପଚାରିଛି। ତ କେଉଁଟି ନୁହେଁ ଦେଖିବା। ସୋମ ତ ହବ ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ, ନିଶାକର, କ୍ଷପାକର ହବ, ବଟ୍ ତାତଟା ଏଇଟା ହଉଛି କାହାର? ତାତ ଏଇଠି ଟିକେ ପୂର୍ବରୁ ତୁମେ କଲ ନା, ଏଇଟା ହଉଛି ପିତାଙ୍କର ପ୍ରତିଶବ୍ଦ। ତାହେଲେ ଚନ୍ଦ୍ରର ପ୍ରତିଶବ୍ଦ କେଉଁଟା ନୁହେଁ ନା ତାତ, କାରଣ ଏଇଟା ହଉଛି ପିତାର ପ୍ରତିଶବ୍ଦ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମର କଣ ଦେଇଛି। ନୌକା ଶବ୍ଦର ପ୍ରତିଶବ୍ଦ କେଉଁଟି? ନୌକା ଶବ୍ଦର ପ୍ରତିଶବ୍ଦ କୋଉଟା ହବ ପିଲାମାନେ? ବହିତ୍ର। ନୌକା କଣ କରେ? ନୌକା ବହେ, ତ ସେଇଥିରୁ ମନେ ରଖିପାରିବ, ବହିତ୍ର ହଉଛି ତାର ପ୍ରତିଶବ୍ଦ। ଆଗକୁ ଯିବା, କଣ ଦେଇଛି କ୍ୱେଶ୍ଚିନ୍ ଦେଖ। ଆଜିର କ୍ଲାସର ତୁମମାନଙ୍କର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଅସୁର ଶବ୍ଦର ପ୍ରତିଶବ୍ଦ କେଉଁଟି? ଅସୁରର କଣ ହବ? ଦନୁଜ ନା, ଦାନବ ବା ଦନୁଜ ହବ ଏହାର ପ୍ରତିଶବ୍ଦ। ତ ଏତିକି ଥିଲା ତୁମମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ବା 100ଟି ଆମେ ସିଲେକ୍ଟେଡ କ୍ୱେଶ୍ଚିନ୍ କରିଦେଲେ ତୁମମାନଙ୍କର। ଆଗକୁ ମଧ୍ୟ ତୁମମାନଙ୍କର ସବୁ ସବଜେକ୍ଟ ଯାହା ବି ତୁମର ସିଲାବସ୍ ରହିଛି ତାର କ୍ଲାସ୍ ନେଇ ଆସିବା। ତ ସେଥିପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ ରଖିଦିଅ ସବୁ କ୍ଲାସ୍ ଗୁଡ଼ାକ ଦେଖିବା ପାଇଁ। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ନିହାତି ଭାବରେ କରିକି ଯିବେ। ତୁମର ଯେଉଁ ସାଙ୍ଗମାନେ ବି ପ୍ରିପାରେସନ୍ କରୁଛନ୍ତି ସମସ୍ତଙ୍କୁ ହିଁ ସେୟାର କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତ ଆଜିର ଏହି କ୍ଲାସଟାକୁ ଏଇଠି ସାରିଦେବା। See you all in next class. Till then, keep learning.